ଦେବୀ ଦୁର୍ଗାଙ୍କ ନାମ କେମିତି ହେଲା ଦୂର୍ଗା? ମା ଦୁର୍ଗାଙ୍କ ନାମ ଦୂର୍ଗା କେମିତି ହେଲା? ହିରଣ୍ୟାକ୍ଷ ବଂଶରେ ଉତ୍ପନ୍ନ ଏକ ମହାଶକ୍ତିଶାଳୀ ଦୈତ୍ୟ ଜନ୍ମ ହେଲା, ଯିଏ ରୁରୁର ପୁତ୍ର ଥିଲା, ଯାହାର ନାମ ଦୁର୍ଗମାସୁର ଥିଲା। ଦୁର୍ଗମାସୁରକୁ ସବୁ ଦେବତା ଭୟ କରୁଥିଲେ। ସେ ରାକ୍ଷସ ଇନ୍ଦ୍ରଙ୍କ ନଗରୀ ଅମରାବତୀକୁ ବି ଘେରିନେଲା। ଦେବତାମାନେ ଶକ୍ତିହୀନ ହୋଇ ସ୍ୱର୍ଗରୁ ପଳାୟନ କଲେ। ସେମାନେ ପର୍ବତ ଗୁମ୍ଫାକୁ ଯାଇ ଲୁଚିଗଲେ। ସହାୟତା ପାଇଁ ଆଦିଶକ୍ତି ଅମ୍ବିକାଙ୍କୁ ଆରାଧନା କଲେ। ଦେବୀ ପ୍ରକଟ ହୋଇ ଦେବତାଙ୍କୁ ନିର୍ଭୀକ ହୋଇଯିବାର ଆଶୀର୍ବାଦ ଦେଲେ। ଜଣେ ଦୂତ ଦୁର୍ଗମାସୁରକୁ ଏହିସବୁ କଥା ଜଣାଇଲା। ଏହିସବୁ ଶୁଣି ଦୁର୍ଗମାସୁର କ୍ରୋଧିତ ହୋଇଗଲା ଓ ନିଜର ସବୁ ଅସ୍ତ୍ରଶସ୍ତ୍ର ସେନାଙ୍କ ସାଥିରେ ଯୁଦ୍ଧ ପାଇଁ ବାହାରି ପଡ଼ିଲା। ଘୋର ଯୁଦ୍ଧ ହେଲା। ଦେବୀ ମା ଦୁର୍ଗମାସୁର ସହିତ ତାର ସବୁ ସେନାକୁ ସମାପ୍ତ କରିଦେଲେ। ତେଣୁ ଦେବୀ ମାଙ୍କୁ ଦୂର୍ଗା କୁହାଗଲା। ଏହା ଏକ ପୌରାଣିକ ମତ। ମାତା ପାର୍ବତୀ। ମାତା ପାର୍ବତୀ ମହାଦେବଙ୍କ ଦ୍ୱିତୀୟ ପତ୍ନୀ ଥିଲେ, ଯିଏକି ପୂର୍ବଜନ୍ମରେ ମା ସତୀ ଥିଲେ। ଦେବୀ ପାର୍ବତୀଙ୍କ ପିତାଙ୍କ ନାମ ହିମବାନ ଓ ମାତାଙ୍କ ନାମ ରାଣୀ ମୌନାବତୀ ଥିଲା। ମାତା ପାର୍ବତୀଙ୍କୁ ହିଁ ଗୌରୀ, ମହାଗୌରୀ, ପାହାଡ଼ବାଲି ଓ ଶେରାବାଲି କୁହାଯାଏ। ମାତା ପାର୍ବତୀଙ୍କୁ ବି ଦୁର୍ଗା ସ୍ୱରୂପ ମାନାଯାଇଛି, କିନ୍ତୁ ସେ ମା ଦୁର୍ଗା ନୁହେଁ। ମା କାଳୀ। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ଚାରିଜଣ ପତ୍ନୀ ଥିଲେ। ପ୍ରଥମ ମା ସତୀ, ଯିଏ ଯଜ୍ଞକୁ ଡେଇଁ ନିଜର ଜୀବନ ଦେଇ ଦେଇଥିଲେ। ସେଇ ମା ସତୀ ଦ୍ୱିତୀୟ ଜନ୍ମରେ ପାର୍ବତୀ ରୂପରେ ଆସିଲେ। ତାଙ୍କର ଦୁଇ ପୁତ୍ର କାର୍ତ୍ତିକେୟ ଓ ଶ୍ରୀ ଗଣେଶ। ପୁଣି ଶିବଙ୍କର ତୃତୀୟ ପତ୍ନୀ ଥିଲେ ଉମା। ଉମାଙ୍କୁ ଭୂମିର ଦେବୀ କୁହାଯାଏ। ଉତ୍ତରାଖଣ୍ଡରେ ତାଙ୍କର ଏକମାତ୍ର ମନ୍ଦିର ଅଛି। ମହାଦେବଙ୍କର ଚତୁର୍ଥ ପତ୍ନୀ ମା କାଳୀ ଅଟନ୍ତି। ସେ ପୃଥିବୀରେ ଭୟାନକ ଦାନବଙ୍କର ସଂହାର କରିଥିଲେ। କାଳୀମାତା ହିଁ ଅସୁର ରକ୍ତବୀଜର ବଧ କରିଥିଲେ। ତାଙ୍କୁ ଦଶମହାବିଦ୍ୟାର ପ୍ରମୁଖ ମାନାଯାଏ। ମା କାଳୀ ବି ଦେବୀ ଅମ୍ବାଙ୍କ ପୁତ୍ରୀ ଥିଲେ।